ପ୍ରଭୁ, ମାନେ କେ ଜାଗାକୁ ଆସିଛି, ମତେ ଡର ଲାଗୁଛି, ଆଉ ଚାଲିକି ଯାଇପାରିବି ନା ନାହିଁ ଆରପାରିକି। କିଛି ନାହିଁ।
ହଁ, ହାତୀ ନା, ହାତୀ ଅଛି।
ହାତୀ ଅଛନ୍ତି, ବାଘ?
ହଁ।
ତ ବାହାର ଆସନ୍ତି ନା ବାଘ ମାଘ ଦେଖିଛନ୍ତି ନା?
ବାଘ ଆସିନାହାନ୍ତି।
ହାତୀ ମାନେ ଦେଖିଛନ୍ତି? ହାତୀ, ଭାଲୁ ମାନେ ଦେଖିଛନ୍ତି ଆଖିରେ?
ମାଂସ?
ହଁ, ଡେଲି ବାଘ ଫିଷ୍ଟି କରି ଆକୁ 4 ଦିନ ଖଣ୍ଡେ ଖାଇବ, ମତେ ଦିନକର ସଫା କରିଦବ। ତାର ଫିଷ୍ଟି ଗୋଟେ ଖଣ୍ଡେ ତାଙ୍କ
ମୁଁ ତାକୁ କହିବି ମୋ ଗୁଡ଼ ଆଡ଼ୁ ଖା, ଦେନ୍ ମୁଁ ବଞ୍ଚିକି ଦେଖେ ବାଘ କେମିତି ଖାଉଛି।
ଖାଉଛି କେରକ ଦେଖିବେ। And welcome guys, myself Jitendra and welcome back to my channel Official Jitendra. So ଆଜି ଟିକେ ଆମେ ଯାଉଛେ ଟ୍ରାଭେଲିଂରେ ପିକନିକ୍ ସ୍ପଟ୍ ମାନଙ୍କୁ ଦେଖିବା ପାଇଁ। ଆଉ ତେଲ ପକେଇଲେ ଆମେ ତ ଆମେ ଏବେ ଯିବା ଉଦୁଳା ଅଭିମୁଖେ। ତ ଉଦୁଳାର ଯେତେ ସବୁ ଝରଣା ଅଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନାଖରା ପୁଲ। ତ ମାଣିତ୍ରୀ ଲାଇନ୍ରେ ଏଇଟା ପୁଲଟା ପଡ଼େ। ଆଉ ଯେହେତୁ ମେଘ ଫେଘ ହେଇଗଲା, ତ ଏରିଆରେ ପୁରା ପାଣିଟା ଫୁଲ୍ ହେଇଛି। ତ ଲୋକମାନେ ମାଛ ଧରୁଛନ୍ତି, ସମସ୍ତେ ଦେଖିପାରୁଥିବେ ମାଛ ଧରୁଛନ୍ତି। ଆଉ ବହୁତ ଇଣ୍ଟରେଷ୍ଟିଂ ଭ୍ୟୁ ଆସୁଛି ବି। I Hope କି ଆପଣମାନେ ଏନ୍ଜୟ ହିଁ କରୁଥିବେ। ସୋ ଗାଇସ୍, ଏମିତି ଆଡ଼ଭେଞ୍ଚର ଜାଗାକୁ ଭିଜିଟ୍ କରିବା ପାଇଁ ବହୁତ ମଜା ଲାଗୁଥିଲା। ଆକାଶରେ କଳା ମେଘ ସହିତ ବହୁତ ହି ମାନେ ସୁଲୁସୁଲି ହାବା ଦେଉଥିଲା, ମସ୍ତ ଲାଗୁଥିଲା। ତ ଆପଣମାନଙ୍କ ପାଇଁ ଫରମାଇଶରେ ବହୁତ ଇନୋଭେଟିଭ୍ ଜାଗା ଆଉ ଇଣ୍ଟରେଷ୍ଟିଂ ଜାଗା ଆମେ ବୁଲୁଛେ। ତ ବହୁତ କଷ୍ଟ ବି। ଦେଖନ୍ତୁ, ଆମେ ଯାଇଛୁ ସକାଳ 7ଟା ପାଖରୁ ବାହାରିକି ଯାଇଛୁ, ଏବେ ହେଲାଣି 2ଟା। ତ ବହୁତ ମାନେ କଷ୍ଟରେ ଚାଲିଛୁ ଆଉ ପଇସା ବି ଇନଭେଷ୍ଟ ବି ହେଉଛି। ତ ଆପଣଙ୍କ ତରଫରୁ ଟିକେ ଭ୍ୟୁ ବି ଆସୁନି କି ଲାଇକ୍ ବି ଆସୁନି, ମନ ଡିମୋଟିଭେଟ୍ ହେଉଛି ଭାଇ। ଆପଣଙ୍କ ଫରମାଇଶରେ ବହୁତ ଜାଗା ବୁଲୁଛେ ଆମେ, ତ କଷ୍ଟ କରୁଛେ, ତ ଆପଣମାନଙ୍କୁ ଦେଖାଉଛେ ପିକନିକ୍। ତ ନିହାତି ଭାବରେ ଆପଣ ଜଣାଇବେ ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ, ଏବଂ ଆଉ ଆପଣଙ୍କ ଏରିଆରେ କେଉଁ ଜାଗା ବହୁତ ଫେମସ୍ ଅଛି ତ ଜଣାଇବେ, ଆମେ ନିହାତି ଭାବରେ ଭିଜିଟ୍ କରିବା ପାଇଁ ଯିବୁ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ତ hey guys, welcome back to my channel Official Jitendra. ତ ଆମେ ଆସିଛେ ଆମର ତ୍ରିଲୋଚନ ଭାଇ ଆଉ ମୁଁ। ତ ପୁରା ବାଇକିଂରେ ପୁରା ମଜା କରୁଛେ। ଦେଖନ୍ତୁ ରାସ୍ତାଟା, ଦେଖନ୍ତୁ ପୁରା କେତେ ଭଲ ଦେଖାଯାଉଛି, ଆଉ ଉପରେ ମେଘ। ଆଉ ଚାଲିଛି ଆମର ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍, ମାନେ ଆମ ଉପରେ R15, KTM ନେଇକି ଯାଉଛନ୍ତି, ବୁଲେଟ୍ ନେଇ ଯାଉଛନ୍ତି। ବାକି ଆମର ଇଏ ହିରୋ, ହିରୋ ସବୁବେଳେ ହିରୋ ସ୍ପ୍ଲେଣ୍ଡର, ଠିକ୍ ଅଛି। ତ ଦେଖୁଛନ୍ତି ତ ରାସ୍ତା କେମିତି କେତେ ଭଲ ଆସୁଛି।
ଏ
ତ
ଭାଇ ଦେଖା।
ଆରେ ବାପରେ, ଦେଖାଉଛି ନା ନାହିଁ? ଦେଖ, ଦେଖୁଥିବେ ତ। ଓ ବାପରେ, ଆରେ ବାପରେ!
ଏଇଭଳିଆ ସବୁ ହେଇଛି ରାସ୍ତା ଦେଖିଛୁ ଏଗୁଡ଼ା ସବୁ ଦେଖିବୁ ମଜା। ଏଇଭଳିଆ ଏଇ କାଲି ଡ୍ୟାମ୍ ଛୁଆ, କାଲି ଡ୍ୟାମ୍ ଏଇପଟ ରାସ୍ତା ଅଛି।
କାଲି ଡ୍ୟାମ୍ ନା? ଆମେ କିଠି ଯିବା ତ୍ରିଲୋଚନ ଭାଇ?
ଆମେ ପରା ଯିବା ମଇଁଷିଗିଳା।
ଆମେ ଯାଉଛେ ମଇଁଷିଗିଳା।
मयूरभंज ओडिशा में सिमिलीपाल अभयारण्य के अंदर छिपा हुआ मेनसिगला झरना। अधिकतर साहसी लोगों के लिए ये झरना गहराई में स्थित है। मेनसिगला झरना, मयूरभंज। मयूरभंज जिला इस प्राकृतिक वैभव से समृद्ध है और यह सबसे शानदार झरनों में से एक है। खैर, यह ओडिशा के मयूरभंज जिले में सिमलीपाल टाइगर रिजर्व के मुख्य क्षेत्र में मेनसिगला झरना है। क्या आप कभी वहां गए हैं? मत्स्यकंदन सिमिलीपाल आरक्षित वन के मनभंगा रेंज में एक छोटा सा झरना है। शहर की भीड़ भाड़ से दूर प्राकृतिक दृश्यों से भरपूर एक अद्भुत जगह।
ତ ଆସିକି ଫାଇନାଲି ପହଞ୍ଚିଗଲେ ନା, ଆଉ ମାତ୍ର 5 କିଲୋମିଟର ଅଛି। ତ ଦେଖିପାରୁଥିବେ ପାହାଡ଼ ଗୁଡ଼ା, ତ ସେ ପାହାଡ଼ ପାଖକୁ ଆମେ ଯିବୁ। ଦେଖୁଛନ୍ତି ସେଇଟା ହେଲା ମଇଁଷିଗିଳା ପାଖାପାଖି ବୋଧେ। ତ ତ୍ରିଲୋଚନ ଭାଇ, ସେଇଟା ଯେ ସାମ୍ନାରେ ସେ ପାହାଡ଼ଟା, ସେଇଟା ବୋଧେ, ସେଇଠିକି ଯିବା ବୋଧେ।
ଯାଉଛି ତ ଅଛି, ମୁଁ ବି ଠିକରେ ଜାଣେନି।
ହଁ,
ପାହାଡ଼ ତ ବହୁତ ଗୁଡା ପାହାଡ଼ ଅଛି ଏଠି।
ତ ବହୁତ ଗୁଡ଼ା ତ ପାହାଡ଼ ଅଛି, ବାକି ସେ ଜାଗାକୁ ଯିବା କି ନାହିଁ ତ ଦେଖିବେ। ଚାଲନ୍ତୁ। ଆଉ ମ୍ୟାପ୍ରେ କେତେ ଦେଖାଉଛି? 8 କିଲୋମିଟର ଆଉ ଦେଖାଉଛି। ମାନେ ଆମେ ମ୍ୟାପ୍ ଦେଖି ଦେଖି ଆସିଛୁ ହେଲା। ତ ଆମେ ବାସ୍ ଆମେ କହିଲେ କି ବୁଲିବା ପାଇଁ ଯିବା, ତ କେମିତି କୋଉଆଡ଼େ ଯିବା ବୋଲିକା ସେମାନେ କିଛି ନାହିଁ।
ପାହାଡ଼ ଅଛି
ଆମେ ମାରିଲେ ଗୁଗୁଲ ମାରିଲେ କି
ବହୁତ ପାହାଡ଼ ଏଟା ହେଇଥାଏ ମାନେ ଏଇଟା ହଉଛି ଟୋଟାଲଟା ହଉଛି ଶିମିଳିପାଳ ନ୍ୟାସନାଲ ପାର୍କ, ବୁଝିଲୁ?
ଏ ଟୋଟାଲଟା ନା ଏ ଟୋଟାଲଟା?
ଟାଇଗର ରିଜର୍ଭ, ହଁ। ମାନେ ମୟୂରଭଞ୍ଜରୁ ଉଦଳାକୁ ପୁରା ଲାଗିଛି, ବୁଝିଲୁ?
ହଁ।
ଯେ ଲାଗିଛି ଆ ଭିତରୁ ତ ଆମେ ଜାଣିନୁ କେତେ ଗୁଡା ପାହାଡ ଅଛି ଆ ଭିତରୁ ଲାଗି ଲାଗି ସେଇଟା ଜାଣିନୁ। ଯେ ବର୍ଷା ତୁ ଦେଖୁଛୁ ନା ତ ଦେଖ, ବର୍ଷାଟା ହଉଛି ଦେଖ ସେପଟୁ।
ହଁ, ବର୍ଷା ହଉଛି, ପୁରା ପୁରା ବର୍ଷା ହଉଛି।
ସେପଟେ ବର୍ଷାଟା ହଉଛି ହେଲା। ଜିନିଷଟା ଯଦି ଝରଣାଟା ଯଦି ପାଣିଟା ଜାଣିଛୁ ନା, ପାଣି ଯଦି ହେଭି ଥିବ ତାହେଲେ ଯାଇ ହବନି ଡେଇଁକି, କାରଣ ଆମେ ଝରଣା କ୍ରସ୍ କରିକି ଯିବା।
ହଁ। ହଁ, ଝରଣା କ୍ରସ୍ କରିବ।
କ୍ରସ୍ କରିକି ଏତେ ବଡ଼ ଝରଣା କ୍ରସ୍ କରିକି ଯାଇତେ ପଡିବ।
ଯଦି ନ ଯିବା ଭାଇ, ଶୁଣୁ। ଜିତୁ, ଯଦି ଆମେ ମଇଁଷିଗିଳା ନ ଯାଇପାରିବା, ତାହେଲେ ପଳେଇବା କୋଉଠିକି ଜାଣିଛୁ ନା?
କେଇଠି?
ସମବୃକ୍ଷ ପଳେଇବା, କାଳ ଡ୍ୟାମ୍ ହେଇକି ଆମେ ଏପଟେ ବୁଲିକି ପଳେଇବା, ନା କଣ କହୁଛୁ?
ସମବୃକ୍ଷ ଦେଖିପାରୁଛନ୍ତି, ଜୁମ୍ ସେଠି କରିଦେମି। ସେଟା ନା।
ତୁ ତ କେବେ ସମବୃକ୍ଷ ଆସିନୁ। ଆଉ ଦେଖିକି ଯିବା ଆଉ କଣ। ବାସ୍, ସିଏ ବ୍ଲଗିଂ କରୁଛି ତା ହଉଛି କ୍ୟାମେରାରେ, ମୁଁ କରୁଛି କ୍ୟାମେରା, ଆମର ଦି ଜଣ ଚାଲିଛି ଆଉ।
ସମବୃକ୍ଷ ଦେଖିବା। ସୋ ଆମେ ଯାଉଛେ ମଇଁଷିଗିଳା ଯିବା। ତ ମଇଁଷିଗିଳାର ଆମେ ଝରଣା ପାରିକି ତ୍ରିଲୋଚନ ଯେମିତି କହିଲେ କି ହଁ।
ଜିତୁ, ସସ୍ପେନ୍ସ ରଖିନି କିଛି, କହିଦେ ଯଦି ଆମେ ଯାଇପାରିଲୁ ଯଦି ଆପଣଙ୍କୁ ଦେଖେଇବା।
ହଁ, ସେଇଟା ସେଟା ବି ଠିକ କଥା, ଯଦି ଆମେ ଯାଇପାରିବା।
କହିବାର କାରଣ ହଉଛି ଯେ ସେଠି ଆଗକୁ ୱାଟରଫଲ୍ ଗୋଟେ ଅଛି, ସେ ୱାଟରଫଲ୍ ବହୁତ ଚଉଡ଼ା। ଏବେ ବର୍ଷା ଦିନିଆ ପାଣି ବହୁତ ଜୋରରେ ଥିବ। ଯଦି ଆମେ ସେଟା ପାରିକି ଦେଖିବା, ଯାଇପାରିବା, ତାହେଲେ ଆପଣଙ୍କୁ ଦେଖେଇବା, ନହେଲେ ଭାଇ କ୍ଷମା କରିବା ଆମକୁ।
କ୍ଷମା କରି, ବ୍ଲଗ ହିଁ ପଡ଼ିବ।
ବ୍ଲଗ ହିଁ ପଡ଼ିବନି।
ସୋ ଟିଲ୍ ଦେନ୍ ଅପେକ୍ଷା କରନ୍ତୁ, ଆମେ ସେ ଜାଗାକୁ ପହଞ୍ଚୁଛେ। ତ ପହଞ୍ଚିକି ଆପଣଙ୍କୁ ସେଠିକାର ଭ୍ୟୁ ଦେଖେଇମି।
ତ ସାଙ୍ଗମାନେ, ଆପଣମାନଙ୍କ ଫରମାଇଶରେ ଏମିତି ଜାଗା, ଇଣ୍ଟରେଷ୍ଟିଂ ଜାଗା, ଆଡ଼ଭେଞ୍ଚର ଜାଗା ସବୁ ଆମେ ବୁଲୁଛେ ଏବଂ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ ନିହାତି କରିକି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ଏଇ ଯେଉଁ ପିକନିକ୍ ସ୍ପଟ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ସୋ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଏବଂ ହେଲ୍ପଫୁଲ୍ ବି ହେବ। ସୋ ସେୟାର ବି କରିଦେବେ।
ଆଉ ମାତ୍ର 1 କିଲୋମିଟର ପାଖାପାଖି ରହିବ ଆଉ ଆମର ଯେଉଁ ମାଛ କାନ୍ଦଣା। ତ ଚାଲନ୍ତୁ। ଆରେ ମଇଁଷିଗିଳା, ଆମେ ମାଛ କାନ୍ଦଣା ପରେ ସିନା ମଇଁଷିଗିଳା ଯିବା। ତ ମଇଁଷିଗିଳା ପ୍ରାୟତଃ ଯାଇ ହେବନି କଣ, ଲୋକମାନଙ୍କ ପାଖରୁ ଭ୍ୟୁ ନେଲେ ଯେ ତ କହୁଛନ୍ତି କି ଆଉ ଯାଇ ହେବନି। ତ ଦେଖିବା କ'ଣ କହୁଛି। ଅସମ୍ ଭ୍ୟୁ ଆସୁଛି ପୁରା ଲୁକ୍, ମାନେ ଏତେ ପୁରା ନା ମୁଁ ଏ ବାବା। ମୁଁ ଏତେ ପୁରା କେବେ ହେଲି ଇଏ ତ ସବୁ।
କେହି ଗୋଟେ ଫଟୋ ଉଠେଇବା ଦୂରରୁ ନା।
ହଁ। ରାଇଡିଂର ମଜା ହିଁ ଏଇଟା। ଏ ବୁଲାବୁଲି କର। ସୋ ହେ ଗାଇସ୍, ଆଜି ଆମେ ପହଞ୍ଚି ଯାଇଛେ ମାଛ କାନ୍ଦଣାର, ତ ତା ଭିତରକୁ ଆମର ମଇଁଷିଗିଳା। ତ ମାଛ କାନ୍ଦଣାକୁ ଯିବା ପାଇଁ ବି ଡର ଲାଗୁଛି, କାହିଁକିନା ତ ଏବେ ବର୍ଷା ଦିନ, ତ ମାନେ ନଟା ବଟା ବି ହେଇଛି, ଆଉ ବାଘ ଭାଲୁ ଏଗୁଡ଼ା ସବୁ ମାନେ ସବୁ ଜିନିଷ ସବୁ ରହୁଛି ନା ସେଠି। ତ ହାତୀ ମାତି ବି ମାନେ ଅସୁବିଧା ରହୁଛୁ, ତ ସେଥିପାଇଁ ଡର ବି ଲାଗୁଛି। କ'ଣ କରିବା, ଆମେ ଦେଖୁଛେ ଗାଁରେ ଗୋଟେ ଲୋକକୁ ନେଇକି ଯିବା ବୋଲି ଭାବୁଛେ, ଯାହା 100-200 ନେବ।
ମନା ତ କଲେ ଲୋକ, ଯାଇ ହବନି ମଇଁଷିଗିଳା, ବହୁତ ଦୂର ହଉଛି।
ମଇଁଷିଗିଳା ତ ଯାଇ ହେବନି, ଏଇ ମାଛ କାନ୍ଦଣାଟା ଯାଇ ହେବ ଯଦି। ମାଛ କାନ୍ଦଣାଟାକୁ ବି ରିସ୍କ ଅଛି ଯିବା ପାଇଁ। ତ ଆପଣମାନେ ଏତେ କଷ୍ଟ କରିକି ଯାଉଛେ ଆଜ୍ଞା, ଟିକେ ଆପଣ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି ତ ପ୍ଲିଜ୍। ଏ ତ୍ରିଲୋଚନ ଭାଇ, ଆଗକୁ ଯାଉଛନ୍ତି ଲୋକ, ତାଙ୍କୁ କହିବା ଚାଲ।
ଫିଷ୍ଟ ମିଷ୍ଟ ହେଇଛି, ଏବେ ଫିଷ୍ଟ ହେଇଛି।
ଦେଖନ୍ତୁ ମାଛ କାନ୍ଦଣାକୁ ରାସ୍ତା ପୁରା।
ମୋର ସାହସ କୁଳୁନି, ଜିତୁ ସାହସରେ ଚାଲିଛି।
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ, ତ ମୋତେ ଡର ବି ଲାଗୁନି। ଆଉ ଲୋକ କହିଛନ୍ତି କି ଆଜି ସେ ତାଙ୍କ ଗାଁ ଲୋକକୁ ପଚାରୁଥିଲେ କି ଏ ସାଇଡ଼କୁ ଲୋକ ଆଜି ଆସିବି ନାହାନ୍ତି। ଏ ସାଇଡ଼ରୁ ବଣକୁ ଲୋକ ଆସନ୍ତି, ଯେଉଁ କାଠ କାଟିବା ପାଇଁ ଆସନ୍ତି, ବାକି ଆଜି ଆସିନାହାନ୍ତି। ବାକି ବହୁତ ଆଡ଼ଭେଞ୍ଚର ମୋର ଲାଗୁଛି, ପୁରା ଡର ବି ଲାଗୁଛି ତ୍ରିଲୋଚନ ଭାଇ କଥା ଶୁଣିକି, ନହେଲେ ସେମିତି ଡର ମୋତେ ଲାଗୁନି। ପାଣି ବି ଏତେ ନାହିଁ ଏଠି, ମେଘ ଏତେ
ଆଉ
ଭିତରକୁ ଏଇଟା ଛୋଟିଆ ଛୋଟିଆ ସବୁ ଝରଣା ସବୁ। ଆଉ ଏଇଟା ଜୋର ଜୋର ମେଘ ହଉଛି ନା ଏସବୁ ତ୍ରିଲୋଚନ ଭାଇ? ଜୋର ଜୋର ମେଘ ହଉଛି, ଜୋର ଜୋର ଆବାଜ ଆସୁଛି ନା, ମେଘ ଆବାଜ।
ପାଣି ପାଣି।
ଏ ମାଛ। ଓ, ଏଇଟା ପାଣି, ପାଣିର ଆବାଜ। ଯାଇ ହବ ନା ନାଇଁ? ହଁ, ହାଲକା ଅଛି। ତୋରେ ଯାଇ ହବ ନା ନାଇଁ? ଯାର ପରେ ମେଘ ଜୋର ହେଲା ଯଦି ଆସ ହେଲାନି ତ।
କିନ୍ତୁ ଆମକୁ ଟିକେ ଭୟ ଲାଗୁଛି ନା ଜିତୁ?
ହଁ, ଏବେ ଏଇ ଯେ ଜାଗାଟା ଦେଖୁଛନ୍ତି, ଏଇ ଯେ ପାଣି ଦେଖୁଛନ୍ତି, ଏଇଟା ହେ ମାଛ କାନ୍ଦଣାର ଯୋଉ ଝରଣାର ପାଣି ଏଇଟା। ତ ଆର ପାରିକି ଆମେ 2 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ଯେଉଁ ମାଛ କାନ୍ଦଣା ୱାଟରଫଲ୍ ପାଖରେ ଆମେ ପହଞ୍ଚି ପାରିବା। ତ ତ୍ରିଲୋଚନ ଭାଇ କହୁଛନ୍ତି କି ମାନେ ଗାଁ ଲୋକକୁ ଆମେ ପଚାରିଥିଲେ କି ପଶୁ ଜୀବଜନ୍ତୁ ବାହାରୁଛନ୍ତି କି, କହୁନାହାନ୍ତି ବାହାରୁଛନ୍ତି ନା ନାହିଁ ସେଇଟା ଠିକ୍ ନାହିଁ, ତ ମନା କରୁଥିଲେ।
ତାପରେ ବି ଆମକୁ ଟିକେ ଡର ଲାଗୁଛି ତଥାପି।
ଡର ଲାଗୁଛି, ଆଉ କିଛି ନାହିଁ।
ତଥାପି ଏ ପାଣି ଦେଖନ୍ତୁ, ଏତିକି ଏରକ ପାଣି ହଉଛୁ, ତାପରେ ପୁଣି ଯଦି ଆଇଲା ବେଳକୁ ପାଣି ଫୁଲ ହେଇଯିବ, କରିବା କିସ, ସେ କଥା ବି ଗୋଟେ ଭାବୁଛେ।
ପାଣି ଫୁଲ ନା ଆସିବ ବସିବା ଜାଣିଛୁ ନା?
ହଁ।
ଏବେ ଜଙ୍ଗଲ ପୁରା ଭର୍ତ୍ତି।
ସେଇ ବାଟ ଦେଇକି ଯିବା ତ।
ହଁ, ସେ ବାଟକୁ ନା ଫଟୋ ଉଠେଇବ, ମୁଁ ଆଉ ଯାଇ।
ତ୍ରିଲୋଚନ ଭାଇ, ଚାଲ ଯିବା, ଚାଲ, ଯାହା ହବ ହବ, ମଣିଷ ଜୀବନ କିଛି ନାହିଁ, ଯିବା।
ସେଟା ତ ଠିକ, କିଛି ନାହିଁ, ମୁଁ ଜାଣିଛି।
ଚାଲ ଦେଖିବା କେତେ ବାଟ ଯାଇପାରୁଛ ନା, ଘୁରି ଆଇବା। ଆଉ କଣ କହୁଛ? ଚାଲ, ଆଉ ଏତେ ବାଟ ଆଇଲେନି ମାନେ କଷ୍ଟ କରିକି, ଯେ କଷ୍ଟରେ ଆସିଛେ ସେଟା ଆମେ ଜାଣୁଛେ। ଆଉ ଆଜ୍ଞା, ସାହସ କୁଳଉନି, ମଲେ ମରିଯିବା ଆଉ କଣ କହୁଛ? ଆରେ ମରିନେ ମରିଯିବା ଆମେ, ଏ ଜୀବନଟା ରଖିକି ଆମେ ସେ କଥା ଚାକିରି ମାକିରି ନାହିଁ, ଏ ଗୋଟେ ବୁଲାବୁଲି କରି ଜୀବନଟା ବିତେଇ ଦେବାର ଅଛି। କଣ କହୁଛନ୍ତି ଆଜ୍ଞା? ଚାଲ। ତ୍ରିଲୋଚନ ଭାଇ ଯାଉଛନ୍ତି, ବହୁତ କଷ୍ଟ କରିକି ଚାଲୁଛନ୍ତି। ଏତିକ ସୁଅର ପଳେଇଲେ ମଧ୍ୟ ସେପଟେ ଏତେ ସୁଅ ବି ନାହିଁ। ଚାଲ। ବହୁତ କଷ୍ଟରେ ଯାଉଛେ ଆପଣ, ତମେ ମାନେ ବିଶ୍ୱାସ କରିପାରିବନି।
ମତେ କିନ୍ତୁ ଡବଲ ଫୁଟେଜ ଗୁଡ଼ା।
ହଁ, ଆପଣମାନେ ବିଶ୍ୱାସ କରିପାରିବେ, ଏତେ କଷ୍ଟରେ ଯାଉଛେ, ତଥାପି ଆପଣମାନଙ୍କ ପାଇଁ ବାସ୍ ଏତେ ସବୁ ଆଡ଼ଭେଞ୍ଚର କାମ କରୁଛେ। ଦେଖନ୍ତୁ, ଆପଣମାନଙ୍କ ପାଇଁ। ସେଇଟା ଗଲାନି। ସେପଟେ ରାସ୍ତା ଫାଙ୍କା ଅଛି ନା? ସେ ପ୍ରଭୁ, ମାନେ କେ ଜାଗାକୁ ଆସିଛି, ମତେ ଡର ଲାଗୁଛି, ଆଉ ଚାଲିକି ଯାଇପାରିବି ନା ନାହିଁ ଆରପାରିକି। ମାନେ କେତେ କଷ୍ଟରେ ବାରେଇଛି ଏଟା ମୁଁ ଜାଣିଛି। ପୁରା ହେଲା ଦେଖନ୍ତୁ, ପୁରା କାଦ ଭାଇ ରେ, ମାନେ ଏମିତିକା ଅବସ୍ଥା ହବ ବୋଲି ଭାବି ନଥିଲେ। କଣ ଏଟା କାନ୍ୟ ବାସ୍ ଆମକୁ।
ଭାଇ, ଗୋଟେ କଥା ଜାଣିଛ ନା, ମତେ ଜିତୁ ସିନା ହେଲ୍ପ କରିଦେଇଛି ପୁରା। ତ୍ରିଲୋଚନ ଭାଇ, ଯିବା ଚାଲ, ଯିବା ଚାଲ, କିନ୍ତୁ ଭାଇ ମୋର ବହୁତ ଭୟ।
ଭାଇ ରେ, ଯେତେ କଷ୍ଟରେ ଆସିଛେ ଏଟା ଆମେ ଜାଣିଛେ।
ଡେଞ୍ଜର ତ ଅଛି।
ଏଟା ଫୁଲ ଡେଞ୍ଜର, ଡେଞ୍ଜର ମାନେ ଫୁଲ ଡେଞ୍ଜର ପୁରା। ଟାଇଗର ରିଜର୍ଭ ପୁରା ଏଟା, ଟାଇଗର ରିଜର୍ଭ ପୁରା। ମୋର ଗୋଟା ଉଦା ହେଇଛି ଏଟା, ଦେଖନ୍ତୁ, ପୁରା ଗୋଟା ଉଠି ଯାଇଛି ଟାଇଗର ରିଜର୍ଭ।
ସେଟା ପାରିକି ଆଇଲେ ତାପରେ ଏଟା ଯିବା। ଏଇ ଜିତୁ, ଆଗ ବାଡି ମୋଟା ମୋଟା ଭାଇ।
ହଁ। ମୋଟା ମୋଟା ବାଡି ଭାଙ୍ଗିବା ଯେ, ଚାଲ, ଏଠି ଗୋଟେ ବାଡି ଭାଙ୍ଗିବା।
ଚାଲ।
ତ୍ରିଲୋଚନ ଭାଇ, ଗୋଟେ ଫଟୋ ଉଠାଅ ତ। ମାନେ ଏଇଟା ଆଉ ଗୋଟେ ଛୋଟ ଝରଣା, ଏଟାକୁ ପାରେଇକି ଯାଇତେ ହବ ଆମକୁ। ଦେଖନ୍ତୁ, ଆଗକୁ ଏଇଟା ଇଏଟା ଅଛି। ତ ଚାଲନ୍ତୁ।
ଆଜ୍ଞା, କେତେ ଟାଇମ୍ ହେଲା? ସୋ ଗାଇସ୍, ଆମେ ମାନେ କହିପାରିବିନି, ପାରି ଆସିଛୁ ଆମେ। ଦେଖନ୍ତୁ, ଏଇ ଜାଗାଟାକୁ ପାରି ହେଇକି ଆସିଛୁ ଆମେ। ତ ଗାଡ଼ି ଅଛି ଆରପଟେ, ଗାଡ଼ିର କ'ଣ ଅବସ୍ଥା ହବ କିଏ ଜାଣେ, ଭଗବାନଙ୍କୁ ଜଣା। ତ୍ରିଲୋଚନ ଭାଇ।
ତାପରେ ରାସ୍ତା ମୁଁ ଆଉ ପାଇବିନି।
ହଁ।
ଏଇ ରାସ୍ତାରେ ଚାଲିଛି ପାଣି।
ଆଜ୍ଞା।
ଏଇଟା ହଉଛି ରାସ୍ତା, ତାର ମେନ୍ ରାସ୍ତା ସେଟା ହେଇଛି ତ।
ଯିବା।
କହୁଛୁ କଣ?
କିସ କହୁଛ ତମେ?
ମତେ ଡର ଲାଗୁଛି, ଏପଟେ ଗୋଟେ ରାସ୍ତା।
ମାନେ ତ୍ରିଲୋଚନ ସାର୍ ଖାଲି ଡରୁଛନ୍ତି, କରିମି କିସ ମୁଁ? ଏତେ ବାଟକୁ ଆସିକି ଆମେ ସାର୍ ପଳେଇବା ନା? ବୁଟ୍ର ପାଣି ମାନେ ପ୍ରବଳ ପାଣି।
ଏଇ ରାସ୍ତାଟା, ଏଇଟା ହିଁ ସେଇ ରାସ୍ତା ଯାଇକି ଆଉ ନାହିଁ। ହଁ, ଏଇଟା ହିଁ ଗୋଟେ ରାସ୍ତା, ପୁରା ପାଣି ଭର୍ତ୍ତି। କିସ କରିବା?
ତମକୁ କଣ ଲାଗୁଛି? ଚାଲ।
ମତେ ଡେଞ୍ଜର ଲାଗୁଛି।
ମତେ କିଛି ନାହିଁ। ତମ ଏ ଏଡ଼େ ବଡ଼ ବଡି ବିଲ୍ଡରଟାକୁ ଧରିକି ଆଣିଛି, ଏଡ଼େ ବଡ଼ ବଡି।
ଏ ପ୍ରଭୁ, ଏଇ ତ ଜିତୁ ମତେ କହୁଛି ଯାଇଥାଏ, ଦେଖୁଛନ୍ତି।
ଏ ଭାଇ, ଏ ପଳେଇ ଚାଲ, ଏଇଠି ସାପ ଭାଇ ଗଲ ମାମା।
ସାପ, ହାପ ଆଉ ବାଘ।
ବାଘ ପାଇଁ ଫେମସ୍ ରେ ବାବା ଇଏ ଶିମିଳିପାଳ ପରା।
ଦେଖିଲ, ଦେଖିଲ, ମୁଁ
କଥା କହିମି, ଏଇ ଯେଉଁ ମାଛ କାନ୍ଦଟା ଆମେ ଯାଇଥିଲେ, ତ ଏଇ ଜାଗାଟାରେ ମାନେ ଆଜିକା ଡେଟ୍ରେ ମାନେ ଏତେ ବଡ଼ ପିକନିକ୍ ସ୍ପଟ୍ର ଗୋଟେ ନାଁ ଗଣତି ଅଛି। ବାକି ଆଜିକା ଡେଟ୍ରେ କେବଳ ଆମେ ଦୁଇ ଜଣ, ତ କେବଳ ଆମେ ଦୁଇ ଜଣ ତ ଏ ଜାଗାକୁ ଆସୁନାହାନ୍ତି, କାହିଁକିନା ଟାଇଗର ରିଜର୍ଭ ଆଉ ହାତୀମାନେ ସେ ଭିତରେ ସବୁ ଅଛନ୍ତି, ତ ବହୁତ ରିସ୍କ ଅଛି ଏ ଭିତରକୁ।
ଆମେ ରିସ୍କ ନେଇକି ପୁଣି ଯାଇଥିଲୁ ନା ନାଇଁ?
ହଁ, ରିସ୍କ ନେଇକି।
ରିସ୍କ ନେଇକି ପୁଣି ଗଲୁ।
ହଁ, ରିସ୍କ ନେଇକି ପୁଣି।
ଗଲା ପରେ ଆମକୁ ଡର ଲାଗିଲା ଭାଇ ପ୍ରବଳ।
ପ୍ରବଳ ଡର ଲାଗିଲା।
ମତେ ତ ଯାହା ଲାଗୁଥିଲା, ତାପରେ ଜିତୁ ଦେଖିନେଲା ଯେ କିଛି ରାସ୍ତାକୁ, ତାର ସରିଯାଇଛି କାମ।
କାମ ଫତେ। ତ ଆକ୍ଚୁଆଲି ଆମେ ଗାଁର ଲୋକଙ୍କୁ ବି ଆମେ କହିଥିଲୁ କି ଭାଇ, 500 ଟଙ୍କା ଦେବା, ଚାଲ ଭିତରକୁ, କିନ୍ତୁ ସେ 500 ଟଙ୍କା ବଦଳ ବି ଯାଉନାହାନ୍ତି। ମାନେ ଯେହେତୁ 500 ଟଙ୍କା ବଦଳ ଯାଉନାହାନ୍ତି କ'ଣ ପାଇଁ? ରିସ୍କ ଅଛି ବୋଲି। ତ ଆମେ ଟିକେ ବାହାଦୁରୀ।
ଏଇଟା ତୁ ବୁଝିପାରୁନଥିଲୁ। ମୁଁ ବୁଝେଇଥିଲି ତତେ।
ଆଉ ଟିକେ ବାହାଦୁରୀ ମାରିକି ଚାଲିଗଲେ। ଯାହା ହଉ, ଆମେ ଦେଖିଲେ ନା, ଭିତରେ ଦେଇ ଦେଖିଲେ, ଡର ମାରିଲା, ଫିଲ୍ କଲେ, ଡରକୁ ଫିଲ୍ କଲେ ତ।
ନା, 10 ଜଣ 15 ଜଣ ହେଇଥିଲେ ପଳେଇଥାନ୍ତେ। ଆରାମସେ ଯାଇକି।
ହଁ, ଏ ବୁଲି ଆସିଥାନ୍ତେ। ବାକି ସେ ଜାଗାକୁ ମାନେ ଷ୍ଟାର୍ଟିଂ ଜାଗାଟା ଏତେ ମାନେ କଞ୍ଜୁକେଟିଭ୍ ଜାଗାଟା ହେଇଥିଲା, ତାହେଲେ ସେ ଭିତର ଆଡ଼କୁ ତାହେଲେ କେମିତି ରାସ୍ତା ହେଇଥିବ ତାହେଲେ ଭାବ। ଯା ରାସ୍ତା ହିଁ ନଥିବ, ବାସ୍ କାଟି କାଟିକି ଯାଇତେ ହେବ। ଆଉ ସେ ଭିତରେ ଯଦି କିଛି ବି ଅସୁବିଧା ହେଲା ନା, କେହି ଦେଖତେ ନାହିଁ।
ଏ ଦେଖତେ ନାହିଁ, ବାଘର ଫିଷ୍ଟ ହବ ଆମର ପୁରା ତାଜା ମାଂସ।
ବାଘ ହଁ, ଡେଲି ବାଘ ଫିଷ୍ଟ କରି ଆକୁ 4 ଦିନ ଖଣ୍ଡେ ଖାଇବ, ଦିନକର ସଫା କରିଦେବ। ତାହେଲେ ଫିଷ୍ଟ ଗୋଟେ ଖଣ୍ଡେ ତାକୁ।
ମୁଁ ତାକୁ କହିବି ମୋ ଗୋଡ଼ ଆଡ଼ୁ ଖା, ଦେନ୍ ମୁଁ ବଞ୍ଚିକି ଦେଖେ ବାଘ କେମିତି ଖାଉଛି।
ଖାଉଛି କେରକ ଦେଖିବେ। ତ ଏରକ ଡେଲି ଆଉ ତଥାପି ସପ୍ତାହ ଖଣ୍ଡେ ଖାଇଥାନ୍ତେ ଆମେ ଦୁଇ ଜଣକୁ। ତ ଆମ ଗାଡ଼ିଟାକୁ ଏ ଗାଁ ଲୋକମାନେ ଗାଡ଼ି ମାରି ଦେଇକି କରିଦେଇଥାନ୍ତେ ସ୍ପ୍ଲେଣ୍ଡର ପ୍ଲସ୍ଟାକୁ।
ମୋ ଗାଡ଼ିର ହାତ ମାରିବେନି ଭାଇ, ବଜରଙ୍ଗୀ ବଲି ଅଛି, ମାରିବ।
ହଁ, ତଥାପି ବାଘ ପାଇଁ ମାନେ ଗାଡ଼ି ମାରି ଦେଇକି ରଖିଦେବେ।
ନା ଭାଇ, ମହାବୀର ଗାଡ଼ି ଆମର। ହାତ ମାରିବା ଆଗରୁ ପାଞ୍ଚ ଥର ଭାବିବେ।
ହଁ, ତାପରେ ସେ ଦେଖୁଛନ୍ତି ଟାଇଲ୍ ଘରଟା, ଟାଇଲ୍ ବାଲା, ଟାଇଲ୍ ଘର ବାଲା ସେ ବିକ୍ରି କରିଦେଇକି ପକ୍କା ଘରଟା କରିଥାନ୍ତା। ଗାଡ଼ିଟା ସେଇଠି ଅଛି ନା?
ଖାଲି ଇଟା କିଣିଥାନ୍ତା ଆଉ।
ଇଟା କିଣିଥାନ୍ତା, କରିଥାନ୍ତା, ତା ବାଘ ଆମକୁ ସଫା କରିଦେଇଥାନ୍ତା। ମୋ ଗୋପ୍ରୋଟାକୁ କିଏ ଗୋଟେ ଆଣି ମାରିକି ନେଇଥାନ୍ତା ଯଦି କି।
ମୋ ମୋବାଇଲଟାକୁ କିଏ ନେଇଥାନ୍ତା? ମୁଁ ନୂଆ ମୋବାଇଲ ଆଣିଛି।
ସେଟା ବି ସେଟା କଥା।
ସେଟା ନେଇଥାନ୍ତା ସେ ବାଘ ତ
ସେଲ୍ଫି ବି ଉଠେଇଥାନ୍ତେ ଆଉ।
ବାଘ ମାଇପକୁ ଦେଇଥାନ୍ତା।
ବାଘ ମାଇପକୁ ଦେଇଥାନ୍ତା।
ଆଉ ଏଇଟା ନିଜେ ସ୍ୱାମୀ ସ୍ତ୍ରୀ କରିଥାନ୍ତେ ଖଟରେ।
ସେ ତ୍ରିଲୋଚନ ଟିକେ କମେଡ଼ି କରନ୍ତି, ତ ତାଙ୍କର ଫ୍ୟାନ୍ କାହାର, ସତ କଥା କହିବ ତ, କାହାର ସବୁ ଫ୍ୟାନ୍ ସବୁଠାରୁ ବଡ଼ କୁହ ତ?
ସନି ଲିଓନ।
ସନି ଲିଓନ ଫ୍ୟାନ୍ ଇଏ। ମାନେ ସନି ଲିଓନ ଏତେ ବଡ଼ ଭକ୍ତ, ଡେଲି ଧୂପ ଦେଇକି ଆସୁଛନ୍ତି ସନି ଲିଓନ। ଆଜି ଦେଖିକି ଆସିଛନ୍ତି ସେ ସନି ଲିଓନ ନା ଧୂପ ଦେଇକି ଆସିଛନ୍ତି। ଚାଲନ୍ତୁ ଭିତରକୁ ଯିବା।